ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମା ଦାଣ୍ଡ କାଳୀଙ୍କର ବାର୍ଷିକ ଉତ୍ସବ ପାଳିତ। ବାଲେଶ୍ୱର ସହରସ୍ଥିତ ତେଲେଙ୍ଗା ସାହିରେ ମା ଦାଣ୍ଡ କାଳୀଙ୍କର ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। 25 ବର୍ଷର ଏହି ଉତ୍ସବ କାର୍ଯ୍ୟକ୍ରମକୁ ସାହି ବସ୍ତିର ସମସ୍ତ ପୁରୁଷ, ମହିଳା, ଯୁବକମାନେ ଘରୋଇ କୂଳ ପୂଜା ଭାବେ ମାନି ପାଳନ କରିଥାନ୍ତି। ଏହି ପୂଜା 3 ଦିନ ଧରି ଚାଲିଥିଲା। ଗତକାଲି ଗଲା ଶେଷ ଦିନ ଥିଲା। ମାଙ୍କର ପୂଜା ସହିତ ମା କାଳୀଙ୍କର ଦଣ୍ଡ ନୃତ୍ୟ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜି ଚିନ୍ନାରାଓ, ପିଣ୍ଟୁ ଦାସ, କେ ରାଜାରାଓ, ମହେଶ ଦାସ, ସୌମ୍ୟରଞ୍ଜନ ଦାସ, ସିକନ୍ଦର ଦାସ, ବିଶୁ ଦାସ, ଜଗା ଦାସ, ମୁରଲୀ ଦାସ, ରୋହିତ ଦାସ, ଚିଣ୍ଟୁ ଦାସ, ରାଜେଶ ରାଓ, କେ କୁମାର ରାଓ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ସାର୍, କୁହନ୍ତୁ। ନମସ୍କାର।
କ'ଣ ଆଜି ଆପଣଙ୍କର ମା ନିମକାଳୀଙ୍କର ଯୋଉ ବାର୍ଷିକ ଉତ୍ସବ, ଦାଣ୍ଡକାଳୀଙ୍କର?
ସାର୍, ଆମର ସାର୍ ପ୍ରତି ବର୍ଷ ଏଇ ଆମର ବାର୍ଷିକ ଉତ୍ସବ କରୁ। ଆମ ତେଲୁଗୁ, ଏଇଟା ତେଲୁଗୁ ସଂସ୍କାର ହୁଏ ସାର୍, ସାଉଥ ହୁଏ। ଆମେ ଏଇଟା ଓଡ଼ିଶାରେ ବାଲେଶ୍ୱର ଭିତରେ କରୁ, କିନ୍ତୁ ଏ କରି ଚାଲିଛୁ ସାର୍। ଆଜିକି ନିଏ, ଆଜିକି ଆମର ଏଇଟା 70 କି ଠାକ ବାପା କରି ଆସିଥିଲେ, ବାପା କରି ଆସିଥିଲେ, ଆମେ କରୁଛୁ ଓଡ଼ିଆ। ଏଭଳିଆ ଚାଲିଛି ସାର୍। ଆଉ ସମସ୍ତେ ଆମେ ଭାଇମାନେ ସବୁ ମିଶିକି, ଆମ ଗାଁ ଭାଇ ସବୁ ମିଶିକି, ଆମ ସାଙ୍ଗେ ବହୁତ ଲୋକ ଅଛନ୍ତି, ସମସ୍ତେ ସହଯୋଗ କରନ୍ତି। ସହଯୋଗ ଭିତରେ ଆମେ ଗୋଟେ ଏଇ ପ୍ରୋଗ୍ରାମଟା ଆମେ କରୁ। ମାଆଙ୍କର ବାର୍ଷିକ ଉତ୍ସବ ଆମର କଟକରୁ ଆସେ ମାଆଙ୍କର, ଇଏ ଭୁବନେଶ୍ୱର ଆସେ, ଖଡ଼ଗପୁର ଆସେ, କିନ୍ତୁ ମାଆଙ୍କର ସବୁ ଆସେ। ଆସିଲା ପରେ ଆମେ ସମସ୍ତେ ଏକଜୁଟ ହେଇକି ଗୋଟେ ପ୍ରୋଗ୍ରାମଟା ଆମେ କରୁ ମାଆଙ୍କର। ଏଇ ଦିନଟା ଆମେ ବହୁତ ଖୁସି ସହ ସମସ୍ତେ ସାରା ସକାଳୁଠୁ ଉପାସ ରହିକି ସମସ୍ତେ ଘଟ ଫଟ ଉଠେଇକି ପୂଜା କରିକି ସଞ୍ଜବେଳେ ମାଆଙ୍କୁ ଉଠେଇବା, ଦାସୀ ପଡ଼ିବା, ଇଏ କରିବା ସବୁ ହୁଏ। ଏଇଭଳିଆ ସାର୍ ଆମର ସବୁ ବର୍ଷ ଚାଲେ।
ଆପଣଙ୍କର ଏଇ ପ୍ରୋଗ୍ରାମ କେତେ ଦିନ ହେଲା ଚାଲିଛି?
ସାର୍, ଏ ବର୍ଷ ଆମର ଠାକୁର ବାବା ବାବା ତେବେ ସାର୍ 60ରୁ 62 ବର୍ଷ ହେବ।
ନା, ଏଇ ଯେ ପ୍ରୋଗ୍ରାମଟା କେତେ ଦିନ ଚାଲିଛି?
ସାର୍, ଏଇ ପ୍ରୋଗ୍ରାମଟା ଆମର 25 ବର୍ଷ ହେଇଯିବ।
ନା, ତା ମାନେ କହିବେ ଆଜିକା ପ୍ରୋଗ୍ରାମଟା
ସାର୍, ଏଇ ପ୍ରୋଗ୍ରାମ ଆମର 3 ଦିନ ଚାଲେ।
ଆଜି ଆପଣଙ୍କର ଶେଷ ଦିନ?
ଆଜି ଶେଷ ଦିନ। ଆଜି ଶେଷ ଦିନ। ଆମର ସୋମବାରଠୁ ଚାଲିଥିଲା, ରବିବାରଠୁ ଚାଲିଥିଲା, ରବିବାର, ସୋମବାର, ମଙ୍ଗଳା। ଆଜି ମଙ୍ଗଳା ସାର୍ ଲାଷ୍ଟ। ଆଜି ମାଆଙ୍କର ଉଠେଇବା ବହୁତ ଯୋଉ ଜଙ୍କସନ୍ ଆଉ ଘର ସମସ୍ତଙ୍କ ଘର ଖାଇବା ପିଇବା ଇଏ ସିଏ ମାଆଙ୍କର ସବୁ ଚାଲିଛି। ସବୁ ନିରାମିଷ ସାର୍, ଯାହା ଖାଇବେ କାଲି ଆଇଁଷ ଖାଇବେ, ଆଜି ସବୁ ନିରାମିଷ। ସମସ୍ତେ ପାଳନ କରୁଛନ୍ତି, ଭଲରେ କରୁଛନ୍ତି ସମସ୍ତେ ଭାଇ ମିଶିକି।
ଏନ୍ ଶ୍ୟାମସୁନ୍ଦର ଦାସ। ଆମ ତେଲୁଗୁ ପରମ୍ପରା ହିସାବରେ ଆମର ପ୍ରତି ବର୍ଷ ମାତା ପୂଜା, ଯେଉଁଟା ଓଡ଼ିଆ ଧର୍ମରେ କୁହନ୍ତି ଦାଣ୍ଡକାଳୀ ମାଆଙ୍କ ପୂଜା, ବାର୍ଷିକ ଉତ୍ସବ। ସେଇ ପୂଜା ଲାଗି ଆମେ ବର୍ଷ ବର୍ଷ ଧରି ଆମେ ଜଗୁ ଏନ୍ଜୟ କରିବା ପାଇଁ। ଏଠି ଓଡ଼ିଆ କିମ୍ବା ଆଦିବାସୀ, ପଠାଣ, ତେଲେଙ୍ଗା, ଆମେ ଖ୍ରୀଷ୍ଟିଆନୀ, ଆମେ କାହା ସାଙ୍ଗରେ ଆମର କପଟ ଧପଟ କିଛି ନାହିଁ। ଆମର ସମସ୍ତେ ହେଲେ ଆମ ଗୋଟେ ପରିବାର, ଗୋଟେ ମା ପେଟର ଛୁଆ। ଆମେ ଏଇ ବର୍ଷକ ଯାକ ଆମର ଏନ୍ଜୟ କରିବା ପାଇଁ ଆମର ଗୋଟେ ଇଚ୍ଛା। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ସହିତ ଆମ ମାଆଙ୍କ ପୂଜା କଳସ ବୁଡ଼ାଇ ଆସେ କେଉଁଠି କ'ଣ ହରଗଙ୍ଗା ପୋଖରୀ ମଠସାହି, ସେଠୁ ବୁଡ଼େଇକି ଆସିଲା ପରେ ତେଲେଙ୍ଗା ସାହି ପୁଲିସ ଲାଇନ୍ ଛକ ହେଇକି ମା ଦାଣ୍ଡକାଳୀ ମନ୍ଦିରକୁ ଆସିବେ। ଏଠୁ ପୁଣି ମା ଦାଣ୍ଡକାଳୀ ମାଆଙ୍କ ପୂଜା ଯେଉଁ ପ୍ରସେସନ୍ ହେଇକି ଡିଜେ ବାଜିବ, ବାଜା ବାଜିବ, ପ୍ଲସ୍ ଯେଉଁ ହାତ ବାଜା, କଟକରୁ ବାଜା ଆସେ, ଖଡ଼ଗପୁରରୁ ବି ବାଜା ଆସେ। ସେଇଟା ଷ୍ଟେସନ ପୁଲିସ ଲାଇନ୍ ଛକ ହେଇକି, ଷ୍ଟେସନ ଛକ ହେଇକି, ଷ୍ଟେସନ ହେଇକି, ଓଭର ବ୍ରିଜ୍ ହେଇକି ମା ଆସନ୍ତି ତାଙ୍କ ନିଜ ସ୍ଥାନକୁ, ମାନେ ଇଏ ହୁଅନ୍ତି, ରୁହନ୍ତି। ସେଥିସକାଶେ ଆମେ ବାଲେଶ୍ୱରବାସୀକି ଆମେ କହୁଛେ, ଆମମାନଙ୍କୁ ପରିବାରକୁ ସଦାବେଳେ ପାଇଁ ଶାନ୍ତି ଶୃଙ୍ଖଳା ଚାହିଁଲେ ଭଲରେ ରଖନ୍ତୁ। ତେଲେଙ୍ଗା ସାହି ଆମର ହେଲେ 19 ନମ୍ବର, 19 ନମ୍ବର ତେଲେଙ୍ଗା ସାହି କମିଟି।
ତେଲେଙ୍ଗା ସାହି ଆମର ଏଠି ଦାଣ୍ଡକାଳୀ ମନ୍ଦିର ଉତ୍ସବ ଯେଉଁ ପାଳନ କରାହେଉଛି, ପ୍ରତ୍ୟେକ ବର୍ଷ ଏଇ ଉତ୍ସବଟା ଆମର ପାଳନ କରାହେଉଛି। ଏଇଟା ହେଉଛି ବହୁ ପୁରାତନ ପୂଜା କରୁଛନ୍ତି। ଆମର ବାପା ଦାଦା ଜେଜେବାପା ଅମଳରୁ ଆମର ଏଇ ପୂଜା ଅର୍ଚ୍ଚନା ଚାଲିଛି। ଦୀର୍ଘ 70 ବର୍ଷ ଏବଭ ହେଲାଣି ଏଇ ପୂଜା ଅର୍ଚ୍ଚନା। ଆମର ଭାଇଚାରା ସୂତ୍ରରେ ଆମର ଏଇଟା ପୂଜା ଅର୍ଚ୍ଚନା ଚାଲିଛି। ଦୀର୍ଘ 3 ଦିନ ଧରି ଆମର ଏଇ ପୂଜା ଅର୍ଚ୍ଚନା ଚାଲେ। କିନ୍ତୁ ଏଇ ଆଜିକା ଦିନଟା ହେଉଛି ଆମର ଶେଷ ଦିନ। ଆମର ଶୋଭାଯାତ୍ରା ଆମ ସହର ପରିକ୍ରମା କରିବ। ଆମର ଏପଟୁ ଯାଇ ପୋଲିସ ଲାଇନ୍ ଛକ ହେଇ ଷ୍ଟେସନ ଛକରୁ ଷ୍ଟେସନ ପରିକ୍ରମା କରି ପୁଣି ତାଙ୍କ ନିଜ ମନ୍ଦିରକୁ ମା ବିରାଜମାନ କରିବୁ।
ଆଜି ଆପଣଙ୍କ ଶେଷ ଦିନ?
ଏଇ ଆଜି ହେଉଛି ଆମର ଏଇଟା ଶେଷ।
ନାଁଟା ହେଲା ତେଲେଙ୍ଗା ସାହି, ବାଲେଶ୍ଵର। ଆମର ଦାଣ୍ଡକାଳୀ ପୂଜା ବାପ ମାନେ କରିକି ଆସୁଛନ୍ତି। ଏଇଟା କରିକି ଆଜିକି ଆମର 55 ବର୍ଷ, 53 ବର୍ଷ ହେଇଗଲାଣି। ସେଇଭଳିଆ ଚାଲିଛି, ଖୁସି ସଂକଳ୍ପ ଚାଲିଛି। ଆଉ ମାଆଙ୍କର ଖୁସି ଆଶାର ଚାଲିଛି ସେପଟେ। ଆଉ କିଛି
ଏତିକି କହି ଧନ୍ୟବାଦ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।